Hi friends, welcome to my YouTube channel Odia YouTuber Lipsa. ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଆମେ ପିଲାମାନଙ୍କ ପାଇଁ କିଛି ସ୍ପେଶାଲ ଘରେ ବନେଇବା, ଯାହାକୁ ଖାଇଲେ ପିଲାମାନେ ଖୁସି ହେବେ ଆଉ ବହୁତ ହେଲ୍ଦି ମଧ୍ୟ। ଆମେ କିଛି ବି କଲର୍ ଏଠି ମିଶାଇବାନି। ଆମେ ଗାଜରକୁ ନେଇକି ଅରେଞ୍ଜ କଲର୍ କରିବା, ଧନିଆ ପତ୍ରକୁ ନେଇକି ଗ୍ରୀନ୍ କଲର୍ କରିବା ଆଉ ଆମେ କିଛି ବିରି ଚାଉଳ ପିଠୁଆରେ ମଧ୍ୟ ହ୍ୱାଇଟ୍ କଲର୍ କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ନେଇଛି। 2 କପ୍ ମୁଁ ଅରୁଆ ଚାଉଳ ନେଇଛି, ହାଫ୍ କପ୍ ମୁଁ ବିରି ନେଇଛି। ବିରି ଅରୁଆ ଚାଉଳକୁ ଆମେ 3ରୁ 4 ଘଣ୍ଟା ଭେଦେଇକି ଛାଡ଼ିଦେବା। ଯେହେତୁ ଏଇଟା ଚୁପା ଛଡ଼ା ବିରି, ବହୁତ କମ୍ ସମୟରେ ଆମର ବିରି ଚାଉଳ ଫୁଲିଯିବ। ଏବେ ଆମର ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତାକୁ ଗୋଟେ ବାଉଲକୁ ଆମେ ଉଜାଡ଼ି ନେବା। ତାପରେ ଆମେ ବିରି ଚାଉଳକୁ ଫୁଲିବା ପାଇଁ 4ରୁ 5 ଘଣ୍ଟା ମଧ୍ୟ ଛାଡ଼ିଦେବା। 5 ଘଣ୍ଟା ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବିରି ଚାଉଳ ଆମର କେତେ ବଢ଼ିଆ ଭାବରେ ଫୁଲିଛି। ଆମେ ଏବେ ଗୋଟେ ଚାମଚ ଲୁଣ ପକେଇକି ବିରି ଚାଉଳକୁ ଗୋଳେଇ ଦେବା। ତାକୁ ଗୋଟେ ସାଇଡ଼କୁ ରଖିଦେବା। ଏବେ ଚାଲନ୍ତୁ ଆମେ କଲର୍ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗାଜରକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ମୁଁ କହିଥିଲି ଆପଣଙ୍କୁ, କିଛି ବି ମୁଁ ଫ୍ରୁଟ୍ କଲର୍ ମିଶାଇବିନି। ଏବେ ଆମେ କ'ଣ କରିବା? ଗାଜରକୁ ଆମେ ଗ୍ରେଟ୍ କରିନେବା। ଆପଣ ଗ୍ରେଟର ଯଦି ନଥାଏ ଆପଣଙ୍କ ପାଖରେ, ଆପଣ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏମିତି ନର୍ମାଲି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ଏଠି ସବୁ ଗାଜରକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆମେ ଏଇ ଗ୍ରେଟ୍ କରିଥିବା ଗାଜରକୁ ଦେଇକି ତାକୁ ପେଷ୍ଟ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଆମର। ପୁରା ଫାଇନ୍ ପେଷ୍ଟ କରିବେ, ଜମାରୁ ଦରଦରା ବି ରଖିବେନି। ଏବେ ଆମେ କ'ଣ କରିବା? ସେଇ ସେମ୍ ପ୍ରୋସେସ୍ରେ ଆମେ କିଛି ଧନିଆ ପତ୍ରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଧନିଆ ପତ୍ରକୁ ଧୋଇକି ଭଲ ଭାବେ ପରିଷ୍କାର କରିକି ନେଇଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଗ୍ରୀନ୍ କଲର୍ ହେଇଗଲା। ଆମର ତିନିଟା କଲର୍ ହେଇଗଲା। ଗାଜରରେ ଆମର ଅରେଞ୍ଜ କଲର୍ ହେଇଗଲା, ଧନିଆ ପେଷ୍ଟରେ ଆମର ଗ୍ରୀନ୍ କଲର୍ ହେଇଗଲା ଆଉ ବିରି ଚାଉଳ ପେଷ୍ଟରେ ଆମର ହ୍ୱାଇଟ୍ କଲର୍ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ତାଟିଆ ନେଇଛି। ତାଟିଆରେ କିଛି ଆମେ ତେଲ ଦେଇକି ଭଲ ଭାବେ ଲଗେଇ ନେବା। ଆପଣ ଏଇ ତାଟିଆ ଜାଗାରେ ପ୍ଲେଟ୍ ନେଇପାରିବେ, ନହେଲେ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ମଧ୍ୟ ନେଇପାରିବେ, ଗ୍ଲାସ୍ ନେଇପାରିବେ, ଯେକୌଣସି ଜିନିଷ ପାରିଲେ ଆପଣ ନେଇକି ଏ ପିଠା କରିପାରିବେ। ଏବେ ଆମେ ଭଲ ଭାବେ ଲଗେଇଲେ। ପ୍ରଥମେ ଆମେ ଅରେଞ୍ଜ କଲର୍ 2 ଚାମଚ ଦେଇଦେବା। ଯେହେତୁ ଆମେ ଏକାଥର ଯଦି orange colour, white colour, green colour ଦେବା, ତାହେଲେ ସବୁ ମିଶିଯିବ। ଆଉ ଯେହେତୁ ପିଠଉ ପାଣି ଆମର ସବୁ ଲାଗିଯିବ, ଆମେ ପ୍ରଥମେ ଅରେଞ୍ଜ କଲର୍କୁ ଟିକେ ଷ୍ଟିମ୍ ଦେଇଦେବା, ତାପରେ ଆମେ ହ୍ୱାଇଟ୍ କଲର୍ ଦେବା, ତାପରେ ଆମେ ଗ୍ରୀନ୍ କଲର୍ ଦେବା। ଏଇ ପିଠା ବହୁତ ସହଜ। ଦେଖନ୍ତୁ, ମୁଁ ଏଠି ଗୋଟେ ଡିଶ୍ରେ ପାଣି ବସେଇ ନେଇଥିଲି। ପାଣି ଆମର ଭଲ ଭାବେ ଗରମ ହେଇଯାଇଛି। ମୁଁ ଏଇଠି ଗୋଟେ ଚାଉଳ ଛଙ୍କା ବା ପରିବା ଛଙ୍କା ନେଇଛି। ଆପଣ ଚାହିଁଲେ ଏଇ ପାଣି ଡିସ୍ ମୁହଁରେ କପଡ଼ା ମଧ୍ୟ ଗୋଟେ ବାନ୍ଧି ପାରିବେ। ଦେଖନ୍ତୁ, ଏବେ ଆମେ ଯେଉଁ ରଖିଥିଲେ, ଅରେଞ୍ଜ କଲର୍ ଦେଇଥିଲେ ତାଟିଆରେ, ଆମେ ଏବେ ସେଇ ତାଟିଆ ଦୁଇଟାକୁ ଏଇଠି ଉପରେ ରଖିଦେବା। କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଖୋଲିକି ଦେଖିବା। ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରୁଥିବେ ଯେ ଆମର ପିଠଉ ନାହିଁ, ଭଲ ଭାବେ ଆମର ଏଇଟା ସିଝି ଯାଇଛି। ଏବେ ଆମେ କ'ଣ କରିବା? ହ୍ୱାଇଟ୍ କଲର୍ ତା ଉପରେ ଦେଇଦେବା। ହ୍ୱାଇଟ୍ କଲର୍ ଦେଇସାରିଲା ପରେ ପୁଣି ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏ ପିଠା ଦେଖିଲେ ପିଲାମାନେ ବହୁତ ଆନନ୍ଦରେ ଖାଇବେ। ଯେହେତୁ ତିନିଟା କଲର୍, ତାଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆମେ ଗ୍ରୀନ୍ କଲର୍ ପିଠଉ ମଧ୍ୟ ଉପରେ ଦେଇଦେବା। ଏଇଭଳି ଭାବରେ ଗ୍ରୀନ୍ କଲର୍ ଦେଇଦେବା। ଗ୍ରୀନ୍ କଲର୍କୁ ଦେଇସାରିଲା ପରେ ଆମେ ଅଧିକା ସମୟ, ସେଟାକୁ 3-3 ମିନିଟ୍ ସିଝେଇଥିଲେ, ଏଇଟାକୁ ଟିକେ ଆମେ ବେଶୀ ସମୟ ସିଝେଇବା, 5ରୁ 10 ମିନିଟ୍ ସିଝେଇବା। ଏବେ ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଆମର ପିଠା ସିଝି ଯାଇଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ହେଇଛି। ଏବେ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଦୁଇଟା ତାଟିଆ। ତାପରେ ସାଇଡ଼ରୁ ହାଲକା ହାଲକା ଆମେ ଛୁରୀ ଏମିତି ମାରି ନେବା। ତାପରେ ଆମେ ଏମିତି ପ୍ଲେଟ୍ରେ ଉଜାଡ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର୍ ହେଇଛି ଆଉ କେତେ ବଢ଼ିଆ ଭାବରେ ବାହାରି ଆସିଲା ତାଟିଆରୁ।
ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିକି ତାକୁ ପିସ୍ ପିସ୍ କରି କାଟିଦେବା। ପିଲାମାନଙ୍କୁ ଘୁଗୁନି ସହିତ, କ୍ଷୀର ସହିତ, ଦହି ସହିତ, ନହେଲେ ନାହିଁ ଚଟଣି ସହିତ ମଧ୍ୟ ଦିଅନ୍ତୁ। ପିଲାମାନେ ଅଗଷ୍ଟ 15ରେ ଖାଇବେ, ବହୁତ ଖୁସି ହେବେ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ରେସିପିଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।